ଏଟିଏମନୁ ଟଙ୍କା କାଢବାର ବାହାନାନେ ଏଟିଏମ କାର୍ଡ ବଦଲେଇକିନା ସିନିୟର ସିଟିଜନଙ୍କର ଟଙ୍କା ହଡ଼ପ କରୁଥିବାର ଜନେ ଯୁଆନକୁ ଗିରଫ କରିଛେ ବଲାଙ୍ଗିର ଟାଉନ ପୁଲିସ। ଇ ନେଇକିନା ବଲାଙ୍ଗିର ଏସଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍। ବଦମାସ ହେଉଛେ ବରଗଡ଼ ତୋରାର ଜୟ ସରାଫ। ତାଙ୍କର ନାଁନେ ଭିନ୍ ଭିନ୍ ଥାନାନେ ଏନ୍ତା ୮ଟା ମାମଲା ରହିଥିବାର ସୂଚନା ମିଲିଛେ। ବଦମାସ ପାଖରୁ 41,685 ଟଙ୍କା, ସୁନାର ମଙ୍ଗଳସୂତ୍ର, ସୁନା ଚେନ୍, ଏଟିଏମ କାର୍ଡ, ବୁଲେଟ, ବାଇକ, ମୋବାଇଲ ଫୋନ ଆର ବହୁତଟେ ଜିନିଷ ଜବତ କରିଛେ ବଲାଙ୍ଗିର ଟାଉନ ପୁଲିସ।
ପୋଲିସ କେହି ଜଣେ ମୋତେ ଫୋନ୍ କଲେ, ତମ ଏଟିଏମ୍ କାର୍ଡ଼ରୁ ଫ୍ରଡ଼୍ ହେଉଛି, ବାର ବାର ଜଣେ ଲୋକ ପଇସା ଉଠେଇ ନେଇଯାଉଛି। ତାପରେ ଆଉ କାଣା କଲେ, ଆମର ଏଟିଏମ୍ କାର୍ଡ଼କେ ବ୍ଲକ୍ କରିଦେବାକେ, ଆମେ ବ୍ଲକ୍ କରିଦେଉଛୁଁ ବୋଲିକିରି ସେ କେନୁ ମୋତେ ସେଇଟା ଫୋନ୍ କରିଥିଲେ ମୁଇଁ ନାଇଁ ଜାଣି, ବୁଝିଲେ ତ। ସେମାନେ ବୋଇଲେ ଆମେ ଆକାଉଣ୍ଟକେ ବ୍ଲକ୍ କରିଦେଉଛୁଁ, ଏବେ କରିଦଉନ୍ ବୋଇଲେ। ଇଟା ମାନେ ବଲାଙ୍ଗୀର ପୋଲିସ ଯେନ୍ମାନେ ଅନେକ କହେସନ୍ ଯେ ପୋଲିସରେ କାମ କିଛି ନାଇଁ ହେଇପାରେ, କିନ୍ତୁ ମୁଇଁ ଦେଖିଲି ପୁରା ଉଲ୍ଟା ଦେଖିଲି ଯେ ପୋଲିସ ଯାହା କିଛି କରିପାରୁଛେ ପ୍ରକୃତରେ ଅତ୍ୟଧିକ ପ୍ରଶଂସନୀୟ କାମ।
ବଲାଙ୍ଗୀର ସହର ରମାଇପଡ଼ାର କ୍ଷିତୀଶ ରଞ୍ଜନ ମେହେର ଚନ୍ଦ୍ରଶେଖର ନଗରର ଏଟିଏମ୍କେ ପଇସା କାଢ଼ବାର୍ ଲାଗି ଆସିଥିଲେ। ଅଇକା ବୟସ ହେଇଥିବାର ଲାଗି ଏଟିଏମ୍ନୁ ପଇସା କାଢ଼ବାର୍ ନେ ଅସୁବିଧା ହେଇଥିଲା। ଇ ବାହାନାନେ ତାଙ୍କୁ ଏଟିଏମ୍ କାର୍ଡ ଆର୍ ପିନ୍ ମାଗିଥିଲେ ଜୟ ସରାଫ। ନିଜର ଏଟିଏମ୍ କାର୍ଡ ସିନିୟର ସିଟିଜନକୁ ଦେଇକିନା ସେ ଫେରାର ମାରିଥିଲେ। ଜୁଆନ ବଲାଙ୍ଗୀର ସହରର ଭାଗୀରଥୀ ଛକନେ ଥିବା ଏଟିଏମ୍ କାଉଣ୍ଟରନୁ 40,000 ଟଙ୍କା କାଢ଼ିଥିଲେ ଆର୍ ତାଙ୍କର ବାଇକ୍ ନେ 900 ଟଙ୍କାର ପେଟ୍ରୋଲ ପକେଇଥିଲେ। ଇ ନେଇକିନା ସିନିୟର ସିଟିଜନ ଶ୍ରୀ ମେହେର ଜାନବାର ପରେ 6 ତାରିଖ ଦିନ ବଲାଙ୍ଗୀର ଟାଉନ ଥାନାନେ ଅଭିଯୋଗ କରିଥିଲେ।
ଗତ 5/4/2024 ତାରିଖ ଦିନ ଦିନ 12ଟା ପାଖାପାଖି ଆମର ଚନ୍ଦ୍ରଶେଖର ନଗର ଏଟିଏମ୍ ସେଣ୍ଟର ଯେଉଁଟା ଅଛି, SBI ATM ସେଣ୍ଟରରୁ ଆମର ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ଅଛି କ୍ଷିତୀଶ ରଞ୍ଜନ ମେହେର, ତାଙ୍କର ଏଜ୍ ପାଖାପାଖି 83 ଇୟର୍ସ ହେବ, ସେ ତାଙ୍କର କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଯାଇଥିଲେ। ସେ କ୍ୟାସ୍ ୱିଡ୍ର କରିବା ସମୟରେ ସେ ଟିକେ ଇନକନଭିନିଏନ୍ସ ଫିଲ୍ କଲେ, ବୋଧେ କ୍ୟାସ୍ ୱିଡ୍ର କରିପାରିନାହାନ୍ତି। ତ ଏହି ସମୟରେ ଯିଏ ଆକ୍ୟୁଜ୍ ଅଛି ଆମ ଏଇ କେସ୍ର, ସିଏ ସେ ପାଖରେ ଲଏଟରିଂ କରୁଥିଲା ଏବଂ ତାଙ୍କୁ କ୍ୟାସ୍ ବାହାର କରିଦେବା ବାହାନାରେ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କୁ ହେଲ୍ପ କରିବି ବୋଲି କହିକିରି ତାଙ୍କ ପାଖରେ ପହଞ୍ଚି ତାଙ୍କ ଏଟିଏମ୍ କାର୍ଡ଼ଟାକୁ କନିଙ୍ଗଲି ନେଇଯାଇଛି, ତାଙ୍କ ପାସୱାର୍ଡ଼ ମଧ୍ୟ ତାଙ୍କଠୁ ମାଗିଛି। ତାପରେ ତାଙ୍କୁ କହିଛି କି ନାଇଁ, କ୍ୟାସ୍ ୱିଡ୍ର ହେଇପାରୁନି, ଅନ୍ୟ ଏଟିଏମ୍କୁ ଯିବାକୁ ପଡ଼ିବ। ଏମିତି କହିକିରି ତା ପାଖରେ ଥିବା କାର୍ଡ଼କୁ ତାଙ୍କୁ ଦେଇଦେଇଛି ଆଉ ନିଜ କାର୍ଡ଼ଟାକୁ ତାଙ୍କୁ ଦେଇକିରି ତାଙ୍କ କାର୍ଡ଼ଟାକୁ ନେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ସେ ଯାଇ ଆମର ଭାଗୀରଥୀ ଛକ ପାଖର SBI ଏଟିଏମ୍ରୁ ଆମର ଯେଉଁ ଭଦ୍ରବ୍ୟକ୍ତି ସିନିୟର ସିଟିଜେନ୍ ଥିଲେ, ତାଙ୍କର ପାସୱାର୍ଡ଼କୁ ୟୁଜ୍ କରି ସେ ସେଥିରୁ 40,000 ଟଙ୍କା କ୍ୟାସ୍ ୱିଡ୍ର କରିକି ନେଇଯାଇଥିଲା ଆଉ ପ୍ଲସ୍ 900 ଟଙ୍କା ୟୁଜ୍ କରିକି ମଧ୍ୟ ପେଟ୍ରୋଲ ମଧ୍ୟ ତା ଗାଡ଼ିରେ ପକାଇଥିଲା। ତ ଏହିପରି ମଧ୍ୟ ଆଗରୁ ତିନି ଚାରୋଟି ଇନଷ୍ଟାନ୍ସେସ୍ ଆମ ଜିଲ୍ଲାରେ ନଜରକୁ ଆସିଥିଲା। ତ ଅଫେନ୍ସର ଗ୍ରାଭିଟିକୁ ଦେଖିକିରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ା ହେଇଥିଲା। ଇଏ ଏଇ ବଲାଙ୍ଗୀର, ସମ୍ବଲପୁର, ସଦର, ବରଗଡ଼ ଏଇ ପାଖାପାଖି ଜିଲ୍ଲାମାନଙ୍କରେ କ୍ରାଇମ୍ କରିଛି। ଆମର ଟିଟିଲାଗଡ଼ରେ ମଧ୍ୟ ତାଙ୍କର, ପାଟନାଗଡ଼ରେ ମଧ୍ୟ ତାଙ୍କର କେସ୍ର ଗୋଟେ ଆସିଛି। ତା ସହିତ ତାଙ୍କର ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରେ ଯାହା ଆସିଛି, ଏପର୍ଯ୍ୟନ୍ତ 8ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ତାଙ୍କ ପାଖରୁ ଗୋଟେ ଡାଏରୀଟେ ମଧ୍ୟ ସିଜ୍ ହେଇଛି, ଯେଉଁ ଡାଏରୀ କି ସେ ମଧ୍ୟ ନୋଟ୍ କରିଥିଲେ କି କେତେ କେସ୍ କରିଛନ୍ତି, ଯେଉଁଠି କ୍ୟାସ୍ ୱିଡ୍ର କରିଛି ତାର ମଧ୍ୟ ଡିଟେଲ୍ସ ସେ ଲେଖିଥିଲେ। ତାକୁ ମଧ୍ୟ ଆମେ ଫଲୋଅପ୍ କରୁଛୁ, ଆଉ ମଧ୍ୟ କେସ୍ ଫର୍ଦର ତାଙ୍କ ନାଁରେ ରେଜିଷ୍ଟର୍ଡ଼ ହେବ।
ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ ନେଇ ଟିମ୍ ଗଠନ କରାଯାଇଥିଲା ଆର୍ ବଦମାସକେ ସମ୍ବଲପୁରନୁ ଗିରଫ କରାଯାଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।